ଅବ୍ୟବସ୍ଥା ଘେରରେ ଚାଲିଛି ଗୁପ୍ତେଶ୍ୱର ଶୈବପୀଠ। ବୈପୁରଗଡ଼ ବ୍ଲକ ରାମଗିରି ପଞ୍ଚାୟତରେ ଏହି ପ୍ରସିଦ୍ଧ ଗୁପ୍ତେଶ୍ୱର ଶୈବପୀଠ ଅବସ୍ଥିତ। ଏଠାକୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସନ୍ତି। ଆରମ୍ଭ ହେଲା ଶ୍ରାବଣ ମାସ। କେତେ ଆଶା ବିଶ୍ୱାସ ନେଇ ଆସନ୍ତି ଭକ୍ତ ଏଠାକୁ। ଭକ୍ତମାନଙ୍କ ବିଶ୍ୱାସ ରହିଛି, ଏଠି ଯେଉଁ ମନସ୍କାମନା ନେଇ ଆସୁଛୁ, ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେଉଛି। ଏଠାକୁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି।
ଲକ୍ଷ୍ମୀଧର ରାଉତ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ସହର।
ବାଲେଶ୍ୱରରୁ ଆସିଛନ୍ତି। ଆପଣ କୋଉଠିକି ଆସିଛନ୍ତି ଏଇଟା?
ଏଇଟା ଗୁପ୍ତେଶ୍ୱର ମହାଦେବ।
କ'ଣ ପାଇଁ ଏତେ ଦୂର ଆପଣ ଆସିଛନ୍ତି?
ଠାକୁରଙ୍କ ମାନସିକ
ତା ଆଗରୁ ଆପଣ ଆସିଥିଲେ ନା ପ୍ରଥମ ଥର ଆସିଛନ୍ତି? ପ୍ରଥମ ଥର ଆସିଛନ୍ତି। ତ କ'ଣ ମାନସିକ ଆପଣଙ୍କର ଥିଲା ଆଉ କେମିତି କ'ଣ ଅନୁଭୂତି ଆପଣଙ୍କର?
ଆଉ ଠାକୁର ଯାହା କିଛି ମାନସିକ ଆମର ପୂରଣ କରୁଛନ୍ତି, ସେଥିପାଇଁ ଆମେ ଆସୁଛୁ।
ତ ଏତେ ଦୂରରୁ ଆପଣ ଆସିଛନ୍ତି, ଆପଣଙ୍କୁ ବୋଲେ
ଆଉ ବହୁତ ଦିନ ହେଲା ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ ଆମେ ଆପଣଙ୍କ ଯିମୁ, ଯାଇକି ବୁଲି ବାଲିକି ଆସିବୁ।
କଙ୍ଗରା ମାଝିଗୁଡ଼ା ମିଶିକିରି ଆସିଛୁ, କଙ୍ଗରା ମାଝିଗୁଡ଼ା।
ହଉ, ସେମିତି ମିଶିକି ଆସିଛନ୍ତି। କୁଆଡ଼େ ଯାଉଛନ୍ତି ଆପଣ?
ବଳାବା ଗୁପ୍ତେଶ୍ୱର ବାହାରୁ।
ଗୁପ୍ତେଶ୍ୱର ଯାଉଛନ୍ତି। ଏଇଠୁ କେତେ କିଲୋମିଟର ହବ?
ଏଠୁ 35 କିଲୋମିଟର ହବ।
35 କିଲୋମିଟର। ତ ଆପଣମାନେ ପହଞ୍ଚିଲା ବେଳକୁ କେତେ ସମୟ ଲାଗିବ?
ଗୋଟେ ଦୁଇଟା ହେଇଯିବ ରାତି।
ରାତି 2ଟା। ତ ଆଜି ଆମେ ଯୋଉ ଦେଖିଲୁ, ଆପଣମାନେ ଘାଟରୁ ପାଣି ନେଇକି ଯାଉଛନ୍ତି, ଭୋଳାବାବାଙ୍କ ପାଖକୁ ଏତେ ଦୂର ଚାଲିକି ଯାଉଛନ୍ତି, କ'ଣ ବିଶ୍ୱାସ ରହିଛି?
ବିଶ୍ୱାସ ଅଛି ବୋଲେ ଆଜ 10 ବର୍ଷ ଖଣ୍ଡେ ହେଲା ଯାଉଛୁ।
କ'ଣ ବିଶ୍ୱାସ ଅଛି?
ବିଶ୍ୱାସ ବୋଲେ ଏଟା ପିଲା ଛୁଆ ଭଲ ରହୁଛନ୍ତି ସବୁ, ଯୋଉଟା ବୋଲେ ଇଏ ଆତ୍ମିକ ଭାବନା।
କ'ଣ?
କୁନ୍ତଳା ମାଝୀ।
କୋଉଠୁ ଆସିଛ ମା?
ମାଝିଗୁଡ଼ା, କଙ୍ଗରା ପାଖ ମାଝିଗୁଡ଼ା।
କୋଉଠି ମାଝିଗୁଡ଼ା? କୋଉ ପାଖରେ?
କଙ୍ଗରା ପାଖରେ।
କଙ୍ଗରା ପାଖରେ। ଜିଲ୍ଲା କୋଉଟା?
ନବରଙ୍ଗପୁର ଜିଲ୍ଲା।
ନବରଙ୍ଗପୁର ଜିଲ୍ଲାରୁ ଆସିଛ? ଏତେ ଦୂରରୁ ଆସିଛ? କୋଉଠିକି ଯିବ ମା?
ବୋଲବମ ଯୋଉ।
ରାଜ୍ୟ ରାଜ୍ୟ ବାହାରର ବି ଆସନ୍ତି, କିନ୍ତୁ ଏଠାର ବ୍ୟବସ୍ଥା ନେଇ ଘୋର ଅସନ୍ତୋଷ ଦେଖାଦେଇଛି। ମାନେ ସ୍ୱାସ୍ଥ୍ୟ, ବିଜୁଳି, ଟ୍ରାଫିକ୍, ଶୌଚାଳୟ, ରହିବା ଖାଇବା ସେବାଗୁଡ଼ିକ ଓ ଡକରି ଘାଟରୁ ରାସ୍ତା ମଧ୍ୟ ଅତି ଶୋଚନୀୟ। ଏହି ସେବାଗୁଡ଼ିକ ବହୁତ ନିମ୍ନମାନର ଥିବା ଅଭିଯୋଗ ହେଉଛି। ପୀଠ ଲାଗି ଯେଉଁ ନଦୀରୁ କାଉଡ଼ିଆମାନେ ପାଣି ଉଠାନ୍ତି, ସେଠାରେ ବ୍ୟାରିକେଡ଼ ମଧ୍ୟ ନାହିଁ। ମାନେ ଯେକୌଣସି ପରିସ୍ଥିତିରେ କିଛି ବି ଅଘଟଣ ଘଟିପାରେ। ଏ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ପ୍ରତିକ୍ରିୟା ରଖିଛନ୍ତି ଶ୍ରଦ୍ଧାଳୁ।
सर, आपका नाम बोल सकते हैं?
मैं सब इंस्पेक्टर चरण सिंह।
कहाँ के हैं और कौन सा बटालियन से?
मैं 13 बटालियन BSF।
तो कहाँ पर है?
ये बैपारीगुड़ा में हेडक्वार्टर हमारा।
तो ये कौन सा जगह है?
ये रामगिरी है, रामगिरी में हमारा कंपनी है 13 बटालियन का।
ଗୁପ୍ତେଶ୍ୱର ଶୈବପୀଠରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗୁପ୍ତେଶ୍ୱର ଆସିଛନ୍ତି। ତ ଗୁପ୍ତେଶ୍ୱର ଯେହେତୁ ଏଇ ଚଳିତ ବର୍ଷ ବି ଦେଖିବାକୁ ମିଳୁଛି ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି, ତ ଆପଣ ଏଇ ବର୍ଷ କେମିତି ଆପଣଙ୍କର ବନ୍ଦୋବସ୍ତ କରିଛନ୍ତି ଯେହେତୁ ସୁରକ୍ଷା ଦୃଷ୍ଟିରୁ?
ବନ୍ଦୋବସ୍ତ ମାନେ ଆମର କରେଣ୍ଟ ଗଲେ ଆମର ରାତି ଆସ୍କା ଲାଇଟ୍ ସିଷ୍ଟମ୍ ଅଛି, ଦୁଇଟା ଆସ୍କା ଲାଇଟ୍ ପ୍ରୋଭାଇଡ଼ ହେବ। ଆଉ ତା ସହିତ ଆମ ରେସ୍କ୍ୟୁ ଯଦି କିଛି ଇନସିଡେଣ୍ଟ ହେଲା, ଆମର ଡିପ୍ଲୟ ହେବ। ଆମର ଇଏ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଣିଛୁ, ରସି ମଧ୍ୟ ଆଣିଛୁ।
ତ ଶୈବପୀଠ ନିକଟରେ ଯେଉଁ ନଦୀଟି ବୋହି ଯାଉଛି, ତ ଆମେ ଦେଖିବାକୁ ପାଇଲୁ ସେଠି କୌଣସି ବ୍ୟାରିକେଡ଼ ନାହିଁ। ତ କାହିଁକି ଏଭଳିଆ ଅବ୍ୟବସ୍ଥା ପଡ଼ି ରହିଛି? ଯେହେତୁ ଆପଣ ହିଁ ରେସ୍କ୍ୟୁ କରିବେ, ଆପଣ ହିଁ ହଇରାଣ ହେବେ, ତ ଏଭଳିଆ ଅବ୍ୟବସ୍ଥା କାହିଁକି?
ସେଇଟା ତ ଗୋଟେ ବଡ଼ ମ୍ୟାଟର। ବ୍ୟାରିକେଡ଼ ହେଇଥିଲେ ସୁବିଧା ହେଇଥାନ୍ତା ଯେକୌଣସି ଲୋକ। ସେଇଟା ଆକ୍ଚୁଆଲି ଆମ ହାତରେ ତ ନାହିଁ ସେ ଜିନିଷ। ଯିଏ ଏଇଟା ଅର୍ଗାନାଇଜ୍ କରୁଛନ୍ତି ଦେବୋତ୍ତର ବିଭାଗ, ସେ ଜିନିଷ ସେ ବୁଝିବା କଥା। ସେ ଜିନିଷ ଲଗେଇବେ କି କ'ଣ ମୁଁ ତ ଜାଣିନି ସେ ଉପରେ। ଆମର ଖାଲି ଆମର ଡ୍ୟୁଟି ପାଇଁ ଆସିଛୁ, ଆଉ ସେ ଉପରେ ମୁଁ କହିପାରିବିନି।
ରାମଗିରି ଘର। ଏଇଠି କ'ଣ କରୁଛନ୍ତି ଆପଣ?
ଗେଷ୍ଟ ହାଉସ୍ରେ ଚୌକିଦାର ଅଛି।
କେତେ ବର୍ଷ ହେଲାଣି ଅଛନ୍ତି?
24 ବର୍ଷ।
କୋଉ ଗେଷ୍ଟ ହାଉସ୍ରେ ଅଛନ୍ତି?
ବ୍ଲକ ପଞ୍ଚାୟତ ସମିତି ଗେଷ୍ଟ ହାଉସ୍।
କୋଉଠିକାର, କୋଉ ଗାଁଟା? ନାଇଁ, ଏଇଟା ପ୍ଲେସ୍ କୋଉଟା?
ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଗେଷ୍ଟ ହାଉସ୍ରେ ଅଛନ୍ତି। ତ ଆଜି ଆମେ ଯେମିତି ଦେଖିବାକୁ ପାଇଲୁ, କୌଣସି ପୋଲିସ ପ୍ରଶାସନ ଏଠିକି ଦେଖାଯାଉନାହାନ୍ତି, କରେଣ୍ଟ ସମସ୍ୟା ରହିଛି, କୌଣସି ବୋଲେ ବ୍ୟବସ୍ଥା ଏଠି ନଥିଲା ଭଳିଆ ଦେଖାଯାଉଛି। କ'ଣ ଆକ୍ଚୁଆଲି ଏଠି ପ୍ରୋବ୍ଲେମ୍?
ପ୍ରଶାସନର ଆଜ୍ଞା, ଏଇ ଜଙ୍ଗଲ ଭିତରେ ବୋଲିକରି ଲୋକ ଆସୁନାହାନ୍ତି।
କିନ୍ତୁ ହଜାର ହଜାର ସଂଖ୍ୟାରେ ତ ଭକ୍ତ ଆସୁଛନ୍ତି।
ହଁ।
ତ ପ୍ରଶାସନ କାହିଁକି ଦୃଷ୍ଟି ଦେଉନାହିଁ?
ପ୍ରଶାସନର କିଛି କହିବି ସାର୍, ଏଇଟା ମାଓବାଦୀ ଜାଗା ବୋଲି ପ୍ରଶାସନ, ପୋଲିସର ପ୍ରଶାସନ ନାହିଁ।
କାହିଁ ଏତେ ଗୁଡ଼ା ଭକ୍ତ ଆସୁଛନ୍ତି, ତ ମାଓବାଦୀ କେବେ କିଛି କରୁନାହାନ୍ତି, ତ ଆଜି?
ସେମିତି କହୁଛନ୍ତି ସେମାନେ ଯେ ବର୍ତ୍ତମାନ ତ କିଛି ଅସୁବିଧା ନାହିଁ, ଭଲ ଅଛି। ଅଫିସର ବି ଆସୁନାହାନ୍ତି ସେତେ।
ତ ଦେଖିବା ପାଇଲୁ ବିଜୁଳି ସମସ୍ୟା ବି ରହିଛି, କିନ୍ତୁ ତ କୌଣସି ପଦକ୍ଷେପ ନିଆଯାଏନି। ଅଗ୍ନିଶମ ବିଭାଗ ବି ସେଠି ଅଛି, ତ ସେମାନେ ବି ତ ଅନ୍ତତଃ କିଛି ନହେଲେ ତ କିଛି କରେଣ୍ଟ ବ୍ୟବସ୍ଥା କରିବା କଥା, କିଛି କରିନାହାନ୍ତି।
ହଁ, ଏଣ୍ଡାମେଣ୍ଟ ବି କରିବା କଥା ସାର୍। ଏବେ ଆସିଛନ୍ତି ଯେ ରାତି ଭିତରେ କରିବେ କି କେମିତି କହିହେବନି।
ତ।
ତ ବହୁତ ଏତେ ଭକ୍ତ ଆସିକି ପହଞ୍ଚିଗଲେଣି, ଯେହେତୁ ସକାଳ ପାଇଲେ ଜଳ ଅଭିଷେକ ହବ, ତ କୌଣସି ବିଜୁଳି ବ୍ୟବସ୍ଥା କରାଯାଏନି, ତ ଏଭଳିଆ ଅବ୍ୟବସ୍ଥାରେ କାହିଁକି ପଡ଼ି ରହିଛି, କିଛି ଜାଣିଛନ୍ତି ଆପଣ ଏ ବିଷୟରେ?
ଆଜ୍ଞା, କାମ ଚାଲିଛି ସାର୍, ଏବେ ତ ହଉନାହିଁ। ଏବେ ତମେ ତ ଅଛ, ଦେଖୁଛ ଯେ ଅନ୍ଧାର ଅଛି। ଏବେ କାମ ଚାଲିଛି। ଜଙ୍ଗଲ ଭିତରେ ଗଛ ପଡ଼ିଗଲେ କିଛି ନାହିଁ, ସୁନସାନ ହେଇଯିବ।
ଠିକ ଅଛି।